ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଭଦ୍ରକ ବସ୍ଷ୍ଟାଣ୍ଡର ତରବରିଆ ଉଦ୍ଘାଟନକୁ ନେଇ ପୌରାଧ୍ୟକ୍ଷା ଗୁଲମୁଖୀଙ୍କ ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ନୂଆ ବସ୍ଷ୍ଟାଣ୍ଡ ନବୀକରଣ ପରେ ପୁଣି ହେଲା ଉଦ୍ଘାଟନ। ଏହି କାର୍ଯ୍ୟକ୍ରମରେ ପୌର ପରିଷଦକୁ ଅଣଦେଖା କରାଯାଇଥିବା ଅଭିଯୋଗ କରିଛନ୍ତି ପୌରାଧ୍ୟକ୍ଷା ଗୁଲମମଖୀ ହବିବ। ମୁସଲିମମାନଙ୍କର ଏବେ ପବିତ୍ର ରାମାଜାନ ମାସରେ ଉପାସ ପର୍ବ ଚାଲୁଥିବା ବେଳେ ଉପାସ ଫିଟାଇବା ସମୟ ସନ୍ଧ୍ୟା 5ଟାରେ ଥିବାବେଳେ ଏହି ସମୟରେ କାର୍ଯ୍ୟକ୍ରମ ନ ରଖିବା ପାଇଁ ଇଓଙ୍କୁ ନିବେଦନ କରିଥିବା ବେଳେ ସେ ଏହାକୁ ଖିଲାପ କରି ବିଧାୟକଙ୍କ ଇଙ୍ଗିତରେ ଏପରି କରିଥିବା ତାଙ୍କ କଥାରୁ ସ୍ପଷ୍ଟ ହେଉଥିବା ଜଣାପଡ଼ିଛି। ପୌର ପରିଷଦରେ 13 ଜଣ ମୁସଲିମ କାଉନସିଲର ଥିବାବେଳେ ସେମାନଙ୍କୁ ଅଣଦେଖା କରିବା, ସେମାନଙ୍କ ନାମକୁ ବସଷ୍ଟାଣ୍ଡ ନାମ ଫଳକରେ ନ ରଖିବା ଘଟଣା ଏବେ ବିବାଦ ଘେରକୁ ଟାଣି ଆଣିଛି। ଆଗକୁ ଏହା ଉଗ୍ରରୂପ ନେବ ବୋଲି ଜଣାପଡ଼ିଛି। ଶୁଣନ୍ତୁ କ'ଣ କହୁଛନ୍ତି ପୌରାଧ୍ୟକ୍ଷା।
କାଉନସିଲର ମାନେ ବି ଜାଣିନାହାନ୍ତି, ସେମାନେ ବି ବହୁତ ଦୁଃଖିତ ଯେ ତାଙ୍କୁ ନ ଜଣେଇକି, ତାଙ୍କ ସହିତ କିଛି ଡିସ୍କସନ ନ କରିକି ଏଭଳି କେମିତି ଇଏ କରିଦେଲେ। ତ ନିଶ୍ଚିତ ଭାବରେ ତାଙ୍କର ବିଧାୟକ ସହିତ କିଛି ଲିଙ୍କ ଥିବ କି ତାଙ୍କର ଯାହା ବି ସେ ଇଙ୍ଗିତରେ କରୁଛନ୍ତି, ସେଟା କମ୍ପ୍ଲିଟଲି ଆମେ ନିନ୍ଦା କରୁଛୁ। ଏବଂ ଯେହେତୁ ମୁଁ ଜଣେ ମୁସଲିମ ସମ୍ପ୍ରଦାୟରୁ ଏବଂ ଆମର 13 ଜଣ କାଉନସିଲର ମାନେ ମଧ୍ୟ ମୁସଲିମ ଅଛନ୍ତି, ଯେଉଁମାନେ ଫାର୍ଷ୍ଟ ଡେ ସମସ୍ତେ ରୋଜା ରଖିଥିଲେ, ଉପାସ ରଖିଥିଲେ ଏବଂ ଯେଉଁ ଟାଇମରେ ଉଦ୍ଘାଟନ ହେଇଛି ସେଟା ଆମର ମାନେ ରୋଜା ଫିଟେଇବାର ଟାଇମ୍। ତ ଟାଇମ୍କୁ ବି ସେମାନେ ଜାଣି ଶୁଣିକି ଚେଞ୍ଜ କଲେ ନାହିଁ ଏବଂ ସେ ନିଜେ MP, MLA ଏବଂ କିଛି ପାରିଷଦକୁ ନେଇକି ଉଦ୍ଘାଟନ କରିଦେଲେ। ତ ଏଇଟା ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଯଦି 3 ଦିନ ଭିତରେ ସେହି ଯେଉଁ ଯାହା ବି ତ୍ରୁଟି କରିଛନ୍ତି ଏବଂ ସେ ଯେଉଁ ଫଳକ ବି ଲଗେଇଛନ୍ତି, ସେଥିରେ ଆମର କାଉନସିଲର ମାନଙ୍କର ବି ନାଁ, 28 ଜଣ କାଉନସିଲର ମାନଙ୍କର ବି ନାଁ ରହିବା ଦରକାର, ଯାହା ମୁଁ ଭାବିକି ରଖିଥିଲି। କିନ୍ତୁ ସେ ବିନା ଡିସ୍କସ୍ କରିକି ଏସବୁ କାମ କରିଦେଲେ। ଯଦି ଡିସ୍କସନ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତ କାଉନସିଲର ମାନଙ୍କର ନାଁଟାକୁ ବି ଆଡ୍ କରିକି ଗୋଟେ ଭଲ ଆକାରରେ ଉଦ୍ଘାଟନ କରିଥାନ୍ତୁ। ତ ମୁଁ
ଆପଣ ନାଁ?
ମୋ ନାଁ ଶେଖ ସାହିଲ କାଦରୀ, ଭଦ୍ରକ ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 25ର ପାରିଷଦ।
କ'ଣ ପାଇଁ ଆଜି ପ୍ରେସ୍ ମିଟ୍ ଡାକିଥିଲେ?
ପ୍ରେସମିଟ୍ ଆଜି ଡାକିଥିଲେ ଚେୟାରମ୍ୟାନ୍ ଆମର ଗୁଲମକ୍ଷୀ ଦଲାଜି ହବିବ ମ୍ୟାଡ଼ାମ୍, ଏଥିପାଇଁ କି କାଲି ଜାଣିଥିବେ ଭଦ୍ରକର ଗୋଟେ ବହୁତ ବଡ଼ କାମ ହେଲା, କିନ୍ତୁ ଆମମାନଙ୍କୁ ଅଣଦେଖା କରାଗଲା। ତା କାରଣ ହେଲା ସବୁବେଳେ କହୁଥିବା ଯେଉଁ MP, MLA ଯେଉଁ ସଞ୍ଜୀବ ମଲ୍ଲିକ ଅଛି ଏବଂ ଆପଣଙ୍କର MP Manjulata ମଣ୍ଡଳ ଏବଂ କିଛି ତାଙ୍କର ନେତା, ସେମାନେ କହିଥିଲେ ଭଦ୍ରକ ଗୋଟେ ଭାଇଚାରା ସହର। କାଲି ବି କହିଥିଲେ, ମୁଁ ଯାହା ଶୁଣିବାକୁ ପାଉଛି, କିନ୍ତୁ ସେଇଟା ଭାଇଚାରା ସହରର ସେ ଭାଇଚାରା ମେଣ୍ଟେନ୍ କରିନାହାନ୍ତି। କାରଣ କାଲି ଆମର ଜାଣିଥିବେ ପ୍ରଥମ ଆମର ଉପାସ ମାସ ଥିଲା। ପ୍ରଥମ ଉପାସରେ ଆମେ ରୋଜା ଆମର 5ଟାରୁ 6ଟା ଭିତରେ ଆମେ ଫିଟେଇବା ଟାଇମ୍ ଥାଏ। ସେଥିରେ ଆମେ ନମାଜ ପାଠ ପଢ଼ୁଥାଉ ଏବଂ ସମସ୍ତେ ଘରେ ଶୋଇକି ନମାଜ ପଢ଼ିକି ଉପାସ ଫିଟଉ। କିନ୍ତୁ କାଲି ଦୁଃଖର ବିଷୟ, ଆମମାନଙ୍କୁ ନ ଜଣେଇ କାଲି ଗୋଟେ ଦିନ ଏମିତି ମିଳିଲା ପ୍ରଥମ ରୋଜାରେ ସିଏ କାଲି ଉଦ୍ଘାଟନ କଲେ, ଯେଉଁଟା ଭଦ୍ରକ ପୌରପାଳିକାରେ ଆମମାନଙ୍କୁ ମାନେ ବହୁତ ଆଘାତ ସୃଷ୍ଟି କରିଛି। ତାଙ୍କର ଏଇ ଯେଉଁ ପଦକ୍ଷେପ, କାଲି କହୁଥିଲେ ଏତେ ଉନ୍ନତି ହେଲା, ଏତେ ଉନ୍ନତି ହେଲା, ଭାଇଚାରା ସହର। କିନ୍ତୁ ଦୁଃଖର କଥା ହେଲା ଭାଇଚାରା ପ୍ରଥମତଃ ସେ ଆମମାନଙ୍କୁ 13ଟା ପାରିଷଦ ଏବଂ ଜଣେ ମୁସଲିମ ମାଇନରିଟି ଚେୟାରମ୍ୟାନ୍ ଅଛନ୍ତି, ଯିଏ ଭଦ୍ରକରେ ବହୁତ ପପୁଲାର, ଆପଣ ଘରେ ଘରେ ସମସ୍ତଙ୍କ ପରିଚିତ, ଗୁଲମକ୍ଷୀ ଦଲାଜି ହବିବ, ସିଏ ବି ଅଣଦେଖା ତାଙ୍କୁ କରାଗଲା। କାହିଁକି ନା ଆମର ତ ରମଜାନ ମାସ ପ୍ରଥମ ଦିନ ହେଲା, ଆମେ କେମିତି ଯିବୁ? ତ ଆପଣ ସକାଳେ ଆଜି କରିଥାନ୍ତେ, ଆଗରୁ ଡିସ୍କସନ୍ କରିଥାନ୍ତେ ନା। କେଉଁଠି ଡିସ୍କସନ୍ ହେଇଛି, କିଛି ହେଇଛି? ରାତି 10ଟା ବେଳେ ହ୍ୱାଟ୍ସଆପ୍ ଗ୍ରୁପ୍ ମେସେଜ୍ ଆସୁଛି, ଆପଣ କାଉନସିଲର ପ୍ରେଜେଣ୍ଟ ରହିବେ। ମାନେ ଆମକୁ ଏତେ ଅଣଦେଖା, ଏତେ ମାନେ ନିଜକୁ ସରମ ଲାଗୁଛି, ଆମେ କାଉନସିଲର କାହିଁକି ହେଇଛୁ।
ଆପଣ କ'ଣ ଦାବି ରଖୁଛନ୍ତି?
ଆମର ଦାବି ରହିଲା ଯେ ଯେଉଁ ଆମର ପୌରପାଳିକା ଅଣ୍ଡରରେ ଯଦି ମେଣ୍ଟେନାନ୍ସ ହେବ, ପୌରପାଳିକାରେ ସବୁ କିଛି କାମ କରିବ, କାହିଁକି ଆମକୁ ନିର୍ଣ୍ଣୟ ନ ନେଇକି ସେମାନେ ଉଦ୍ଘାଟନ କଲେ? ପ୍ରଥମ ହେଲା ଏକ୍ଜିକ୍ୟୁଟିଭ୍ ଅଫିସର ଡାକିକି ଆମ କଥା ହେଇଥାନ୍ତେ, ଡିସ୍କସ୍ କରିଥାନ୍ତେ, ଗୋଟେ ବଡ଼ ଆକାର ହେଇଥାନ୍ତା, ସମସ୍ତେ ପାରିଷଦ ଯାଇଥାନ୍ତେ। ଚେୟାରମ୍ୟାନ୍ ଠିକ୍ କହୁଛନ୍ତି, ଖାଲି ନାଁ ତାଙ୍କର ତ ନାଁ ଅଛି, ସିଏ ସମସ୍ତ ପାରିଷଦ, 29 ଜଣ ପାରିଷଦ, 28 ଜଣ କାଉନସିଲର, ଜଣେ ଭାଇସ୍ ମାନେ ପାରିଷଦର ନାଁ ବୋର୍ଡ଼ରେ ମେନସନ୍ ହେବା ପାଇଁ ସେ ଡିମାଣ୍ଡ କରୁଛନ୍ତି। କାହିଁକି ନା ଏଇଟା ଭଦ୍ରକ ମ୍ୟୁନିସିପାଲିଟିର ଗୋଟେ ଆମର ଗୌରବ ଦିନର କଥା, କାହିଁକିନା ଗୋଟେ ଏତେ ବଡ଼ ବସଷ୍ଟାଣ୍ଡ ହେଲା। ଏଥିପାଇଁ ଆଜି ପ୍ରେସ୍ କନଫରେନ୍ସ କରୁଛୁ। ଯଦି ଆମର ନାଁ ନ ଦିଆ ହୁଏ, ଆମେ କଲେକ୍ଟର ସାର୍ଙ୍କୁ ଦେଖା କରି, ଚେୟାରମ୍ୟାନ୍ କହିଛନ୍ତି ନିଶ୍ଚିତ ସେ ଗୋଟେ ପଦକ୍ଷେପ ନେବେ।
ଯିବା। ପରିଚୟ ଦିଅନ୍ତୁ।
ମୋ ନାଁ ଫରିୟାଦ ଖାନ, 17 ନମ୍ବର ୱାର୍ଡ଼ର କାଉନସିଲର।
ଆଜି ଏଇ ଯୋଉ ପ୍ରେସ୍ ମିଟ୍ର କ'ଣ ଉଦ୍ଦେଶ୍ୟ ଅଛି?
ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ, ଆମ ଚେୟାରମ୍ୟାନ୍ ଯେଉଁ ଡାକିଛନ୍ତି, ଆମେ କାଲି ଯେଉଁ ବସଷ୍ଟାଣ୍ଡ ଓପନିଂ ହେଲା, ସେ ବସଷ୍ଟାଣ୍ଡରେ ଆମକୁ ରାତି 11ଟା ବେଳେ ଗୋଟେ ମେସେଜ ଆଇଲା ହ୍ୱାଟ୍ସଆପ୍ରୁ, ନିମନ୍ତ୍ରଣ ଆଇଲା, କାଲି ଆମେ ଯିବୁ। ଯେହେତୁ ସେଥିର ଟାଇମିଂ ଅଛି ସନ୍ଧ୍ୟା 5ଟା ବେଳେ, ସେଇ ସମୟଟା ଆମ ଉପାସ ଫିଟେଇବା ସମୟ, ଆମେ ନିମାଜ ଫିମାଜ ପଢ଼ିବା ସମୟ। ଉପାସ ସମୟଟା ଫାଷ୍ଟ ଉପାସଟା ସେଟା ଆମେ ଯେତେ ବି ଯାହା କରୁ ଘରେ ଗୋଟେ ଉପାସଟା କରିବୁ। 5ଟାରେ ସେ ମିଟିଂ ରଖିକି ଦୁନିଆକୁ ଦେଖାଉଛନ୍ତି ମୁଁ ଭାଇଚାରା ଭାଇଚାରା ସନ୍ଦେଶ ଦଉଛନ୍ତି।
ସେ କୋଉ ଭଳିଆ ଭାଇଚାରା କରିଛନ୍ତି? ରମଜାନ ମାସ, ଫାଷ୍ଟ ରମଜାନ ମାସ, ସେଟା ମିଟିଂରେ ଅଛନ୍ତି, ଫେର 5ଟା ବେଳେ ଜାଣି ଶୁଣିକି ସେ ଆମର ସଞ୍ଜୀବ ମଲ୍ଲିକ ଯୋଉ ବିକାଶ କହୁଛନ୍ତି, ସେ ବିକାଶ କରୁନାହାନ୍ତି, ସେ ବିନାଶର ଲୋକ, ସଦାବେଳେ ସେ ବିନାଶ ଭାବୁଛନ୍ତି। ଯେହେତୁ ରମଜାନ ମାସ ପବିତ୍ର ମାସର ସେ ଗୋଟେ ଆମକୁ ଇଗ୍ନୋର କରିକି ଆମ ଧର୍ମ ଜିନିଷଟା ଥିଲା, ସେଇ ସମୟରେ ଗୋଟେ ବସ ଷ୍ଟାଣ୍ଡଟା ଓପନିଂ କରିବା ତାଙ୍କର ଆବଶ୍ୟକତା କ'ଣ? ଯଦି ଓପନିଂ କରିବା ଥିଲା, ତା ଆଗରୁ କେତେ ଦିନ ହେଲାନି ଆମର ପୂର୍ଣ୍ଣ ବଜାର ମେଡିକାଲଟା ଏଯେ ପର୍ଯ୍ୟନ୍ତ ଓପନିଂ ହଉନି, କାମ ହଉନି, ଟେଣ୍ଡର ହେଇକି 2 ବର୍ଷ ହେଲାନି। ସେ ଯୋଉ ବସ ଷ୍ଟାଣ୍ଡଟା କେତେ ଦିନ ଥୁଆ ହେଇଥିଲା, ଆଜି ଓପନିଂ କଲା। କାହିଁକି ସେ ଆମର ମେଡିକାଲ ଏବେ ମଧ୍ୟ ହେଇପାରୁନି? ଆଉ ଆମକୁ ଇଗ୍ନୋର କରି, ଆମକୁ ଜାଣି ଶୁଣିକି ଆମକୁ ସେ ମିଟିଂରେ ଡାକା ହବନି ବୋଲି ସନ୍ଧ୍ୟା 5ଟା ବେଳେ ସେ ଜାଣିଛନ୍ତି ଆମ ଉପାସ ରଖିବୁ, ସେଇ ଉଦ୍ଦେଶ୍ୟ ରଖି ଆମକୁ ମାଇନସ୍ କରିବା ପାଇଁ, ଚେୟାରମ୍ୟାନକୁ ମାଇନସ୍ କରିବା ପାଇଁ, ମାଇନରିଟି ଲୋକକୁ ମାଇନସ୍ କରିବା ପାଇଁ ଏ ଜିନିଷଟା ସେ ବିନାଶ ଲୋକ, ବିନାଶ ଲୋକ ବିନାଶ କରିଛନ୍ତି ଏଇଟା।
ହେମନ୍ତ ସାହୁ, 12 ନମ୍ବର ୱାର୍ଡ କାଉନସିଲର।
ଆଜି ଯୋଉ ପ୍ରେସ୍ ମିଟ୍ ଡାକିଥିଲେ, କଣ ପାଇଁ ଡାକିଥିଲେ?
କାଲି ଭଦ୍ରକର ଗୋଟେ ଗୌରବ, ଆମର ଏତେ ବଡ଼ ଭଦ୍ରକ ମ୍ୟୁନିସିପାଲିଟି ଏରିଆର ଗୋଟେ ବସ୍ ଷ୍ଟାଣ୍ଡ ଉଦ୍ଘାଟନ ହେଲା, ଆମେମାନେ ଜାଣିପାରିଲୁ ନାହୁଁ। ଆମେ ଆମର ରକ୍ଷଣ ବକ୍ଷଣ ଭଦ୍ରକ ମ୍ୟୁନିସିପାଲିଟି କରିବ, ସେଠି ଆମେ ଜାଣିପାରିଲୁନୁ। ପାରିଷଦ ମାନେ କାଉନସିଲର ବି ରିଜଲ୍ୟୁସନ ହେଲାନି, ଆମକୁ ବି ଡାକିଲେ ନାହିଁ। ଏ ଯେଉଁ ଆମର ଭଦ୍ରକର ବିଧାୟକ ଏ ଯେଉଁ ଏକ୍ଜିକ୍ୟୁଟିଭ ଅଫିସରକୁ ନେଇକି ଯେଉଁ ଖେଳ ଖେଳୁଛି, ଏଟାକୁ ବରଦାସ୍ତ କରିହେବ ନାହିଁ। କାହିଁକି ଏଠି ଗୋଟେ ଭଦ୍ରକର ନୂଆ ବସଷ୍ଟାଣ୍ଡ ଉଦ୍ଘାଟନ ହେଲା, ସେଠି ପାରିଷଦ ମାନଙ୍କର ନାଁ ବି ରହିଲା ନାହିଁ। ଭଦ୍ରକ ପୌରପାଳିକାରେ ଏତେ ବଡ଼ କାର୍ଯ୍ୟ ହେଲା, ସର୍ବଦଳୀୟ କାଉନସିଲର, ବିଜେପି, ବିଜେଡି, କଂଗ୍ରେସ, ତାଙ୍କର ଫଳକର ଗୋଟେ ନାଁ ରହିଲାନି। ବିଧାୟକ ଖାଲି କହୁଛନ୍ତି ମୋର ଖାଲି ଫଳକ ଲାଗିଯାଉ। ଯୋଉ ଭଦ୍ରକ ମ୍ୟୁନିସିପାଲିଟି ଭିତରେ ଯେତେ କାମ ହବ, ସେଠି ଚେୟାରମ୍ୟାନ, କାଉନସିଲର, ଭାଇସ୍ ଚେୟାରମ୍ୟାନ ତାଙ୍କ ନାଁ ରହିବା କଥା, ତୁମ ନାଁ ଖାଲି ରହିବ, ତୁମେ କଣ ବିଧାୟକ ବୋଲି? ତା ମାନେ ଭଦ୍ରକର ଗୋଟେ ଭାଇଚାରା ଆମର ସବୁବେଳେ ଅଛି, ଭାଇଚାରାଟାକୁ ନଷ୍ଟ କରିଦଉଛ। ଏ ଗୋଟେ ଏତେ ବଡ଼ ଜିନିଷଟେ ହେଇଛି, ଆମର ଯେତେ କାଉନସିଲର ବନ୍ଧୁ ଅଛନ୍ତି, ବିଜେଡି, ବିଜେପି, ତୁମେ ସମସ୍ତଙ୍କୁ ନେଇକି ଯିବ। ଆମେ କଣ 8-10 ଜଣ, ଆମେ କଣ ସାବତ ପୁଅ ନା କଣ? ଏଇ ଯୋଉ ଜିନିଷ ବିଧାୟକ କରୁଛନ୍ତି, ଆଗାମୀ ଦିନକୁ ଭୟଙ୍କର ରୂପ ନବ। ସେ ବାବଦର ବିଧାୟକଙ୍କୁ ଆମେ ସଚେତନ କରିଦଉଛୁ।
ଭଦ୍ରକରୁ ବ୍ୟୁରୋ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।